ମ୍ୟାଚ୍ ଜିତିଲା ଭାରତ, ତିଲକ ପିନ୍ଧାଇଲେ ବିଜୟ ଟୀକା। ତିଲକ ବର୍ମାଙ୍କ ପ୍ରଥମ ଆନ୍ତର୍ଜାତିକ ଶତକ ସହାୟତାରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20କୁ 11 ରନ୍ରେ ଜିତି ନେଇଛି ଭାରତ। ଭାରତ ପକ୍ଷରୁ ଧାର୍ଯ୍ୟ 220 ରନ୍ର ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 208 ରନ୍ କରିଥିଲା। ଫଳରେ 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ ରହିଛି। ତୃତୀୟ ସ୍ଥାନରେ ବ୍ୟାଟିଂ ପଦୋନ୍ନତି ପାଇଥିବା ତିଲକ 51 ବଲ୍ରୁ ଶତକ ଅର୍ଜନ କରିବା ସହିତ ଯଶସ୍ୱୀ ଜୟସୱାଲଙ୍କ ପରେ ଦ୍ୱିତୀୟ ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବରେ ଆନ୍ତର୍ଜାତିକ ଶତକ ଅର୍ଜନ କରିଛନ୍ତି। ସେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 107 ରନ୍ କରିଥିଲେ। ଚାରିଟିକିଆ ଟି-20 ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ଶେଷ ମ୍ୟାଚ୍ ଜୋହାନ୍ସବର୍ଗରେ ଖେଳାଯିବ। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ତିଲକଙ୍କ ଶତକ ଗୋଟେ ପ୍ରକାର ବିଜୟ ଟୀକା ପିନ୍ଧାଇଛି ଏବଂ ଆଉ ଗୋଟିଏ ମ୍ୟାଚ୍ ରହିଛି। ଏ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆପଣ କେମିତି ଆଶା କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ମାନେ ହେଉଛି ଜୋହାନ୍ସବର୍ଗ ମାନେ ଲାଷ୍ଟ ମ୍ୟାଚ୍ ଖେଳାଯିବ 15 ତାରିଖ ଦିନ ଏବଂ ତାହା ଭାରତକୁ ସିରିଜ ବିଜୟ କରିବାରେ ସହାୟକ ହବ ଯଦି ଭାରତ ଏ ମ୍ୟାଚରେ ଜିତେ। ଆଉ ସାଉଥ ଆଫ୍ରିକା ବିପକ୍ଷ ତୃତୀୟ ଟି-20 କଥା ଦେଖିଲେ ଭାରତୀୟ ବ୍ୟାଟର୍ସ ଆଉ ବୋଲର୍ସ ମାନଙ୍କର ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ମାନେ ଆମେ ଗୋଟେ କଥା କହିପାରିବା, ଭାରତ ପାଇଁ ଏଇ ବିଜୟ ନିହାତି ଆବଶ୍ୟକ ଥିଲା। ଏବେ ସିରିଜ ବିଜୟ ଲକ୍ଷ୍ୟ ରହିବ ନିଶ୍ଚିତ ରୂପେ ଭାରତ। ଆଉ ଗୋଟିଏ କଥା ମ୍ୟାଡାମ, ଯେ 241ତମ ହଉଛି ଟି-20 ମ୍ୟାଚ୍ ଖେଳୁଥିଲା ଭାରତ, ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିଲା ଏବଂ ସେଇ ମ୍ୟାଚରେ ମଧ୍ୟ ମାନେ ଫେର ମଧ୍ୟ ହଉଛି ସଞ୍ଜୁ ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଫ୍ଲପ୍ ହେବା ସତ୍ତ୍ୱେ ନୂଆ ହିରୋ ସାଜିଥିଲେ ଅଭିଷେକ ଶର୍ମା ଏବଂ ତିଲକ ବର୍ମା, ଯିଏକି ଭାରତକୁ 37 ଥର ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟରେ 200 ରନ୍ ଅତିକ୍ରମ କରିବାରେ ସହାୟକ ହୋଇଥିଲେ। ଆଉ ତାଙ୍କ ମଧ୍ୟରେ ଗୋଟେ ସୁନ୍ଦର ପାର୍ଟନରସିପ ହେଇଥିଲା ଦ୍ୱିତୀୟ ୱିକେଟ ପାଇଁ। ତିଲକ ବର୍ମା ଯିଏକି ହଉଛି 107 ରନ୍ କରିଥିଲେ। ଆପଣ ଯାହା କହିଲେ, ସେକେଣ୍ଡ ପ୍ରଥମ ପ୍ଲେୟାର ହେଲେ ହଉଛି ଅର୍ଜନ କରିକିରି ଭାରତୀୟ ଖେଳାଳି ଚମତ୍କାର ଇନିଂସ ଖେଳିଲେ। ଅନ୍ୟପକ୍ଷରେ ଅଭିଷେକ ଶର୍ମାଙ୍କୁ ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଏବଂ ଦୁଇ ଜଣଙ୍କ ମଧ୍ୟରେ ଯୋଉ ମାନେ 8.1 ଓଭରରେ ଯୋଉ 100 ରନର ପାର୍ଟନରସିପ ହେଲା, ଭାରତ ପାଇଁ ତାହା ହଉଛି ଭାରତ ପାଇଁ ସୁଯୋଗ ସୃଷ୍ଟି କରିଥିଲା। ଏବଂ ଯାହା
ଇଏ ସୁଯୋଗ ସୃଷ୍ଟି କରିଥିଲା ଏବଂ ଯଦି କହିବା ଇଏ 2-1 ପରେ ଇଏ ଆସନ୍ତାକାଲି ଆଉ ଏକ ମ୍ୟାଚ୍ ରହିଛି, ଏଥିରେ ଦକ୍ଷିଣ ଆଫ୍ରିକା ମଧ୍ୟ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରୁଥିବ। ତେବେ ଦକ୍ଷିଣ ଆଫ୍ରିକାର କ'ଣ ରହିବ ରଣନୀତି ଏବଂ ଭାରତର କ'ଣ ରଣନୀତି ରହିବ?
ଦେଖନ୍ତୁ ମ୍ୟାଡାମ, ମାନେ ଦେଖିବାକୁ ଗଲେ ତାଙ୍କର ଯୋଉ ଷ୍ଟାର ବ୍ୟାଟର୍ସ ମାର୍କରାମ, କ୍ଲାସେନ ଏବଂ ମିଲରଙ୍କ ବ୍ୟାଟିଂ ବିଫଳତା ଦେଖିବାକୁ ମିଳିଛି। ଭାରତୀୟ ସ୍ପିନ୍ ବୋଲିଂ ଆଗରେ ସେମାନେ ପୁନର୍ବାର ବିଫଳ ହେଇଛନ୍ତି। କାଲି ମାର୍କୋ ଜନସନ ଏକ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଭଲ ବୋଲିଂ ମଧ୍ୟ କରିଥିଲେ। ନିଶ୍ଚିତ କମବ୍ୟାକ୍ କରିବାକୁ ଚାହିଁବ ହଉଛି ମାନେ ସାଉଥ ଆଫ୍ରିକା ଦଳ। କାଲି ଗୋଟିଏ କଥା ଦେଖିବାକୁ ମିଳିଥିଲା ଯେ ଭାରତୀୟ ଇନିଂସରେ 15ଟି ଚୌକା ଏବଂ 13ଟି ଛକା ଦେଖିବାକୁ ମିଳିଥିଲା ଏବଂ ପଜିଟିଭ ଆପ୍ରୋଚରେ ଭାରତୀୟ ବ୍ୟାଟର୍ସ ମାନେ ହଉଛି ବ୍ୟାଟିଂ କରିଥିଲେ ଏବଂ ତିଲକ ରିଙ୍କୁଙ୍କ ମଧ୍ୟରେ ଗୋଟେ ଅର୍ଦ୍ଧ ଶତକୀୟ ଭାଗିଦାରୀ ମଧ୍ୟ ହେଇଥିଲା। ନିଶ୍ଚିତ ରୂପେ ଭାରତ ତାର ଆକ୍ରମଣାତ୍ମକ ବ୍ୟାଟିଂ ମାଧ୍ୟମରେ ଯୋଉ ମାନେ 8.1 ଓଭରରେ 100 ରନ୍ କଲା, ସେଇଟା ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା। ଆଉ ସେଞ୍ଚୁରିଆନ ୱିକେଟ ମଧ୍ୟ ହାଇ ସ୍କୋରିଂ ଭେନ୍ୟୁ ରହିଥିଲା ମଧ୍ୟ, ୱିକେଟରେ ପେସ୍ ବାଉନ୍ସ ଥିଲା, କିନ୍ତୁ ଭାରତୀୟ ବ୍ୟାଟର୍ସ ମାନେ, ନୂଆ ବ୍ୟାଟର୍ସ ମାନେ ଅଭିଷେକ ଶର୍ମା ଏବଂ ତିଲକ ବର୍ମା କାଲି ତାଙ୍କ ଚମକ ଦେଖିବାକୁ ମିଳିଥିଲା।
ଭାରତୀୟ ବ୍ୟାଟର ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଆସନ୍ତାକାଲିର ମ୍ୟାଚ୍ ପାଇଁ ମଧ୍ୟ ସବୁ କ୍ରିକେଟ ପ୍ରେମୀ ଖୁବ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।